2 ବର୍ଷ ପରେ ବଜାରକୁ ଆସିଲା ତରଭୁଜ। କରୋନା ମହାମାରୀ ଯୋଗୁଁ ମାଲକାନଗିରି ଜିଲ୍ଲାରେ ଚାଷୀମାନେ ଗତ 2 ବର୍ଷ ଧରି ତରଭୁଜ ଚାଷ କରୁନଥିଲେ। ହେଲେ ପୁଣି ଜମିରେ ହସି ଉଠିଛି ଏବେ ତରଭୁଜ ଫସଲ। ଏ ଦେଖନ୍ତୁ ଦୃଶ୍ୟ, ଯାହାକୁ ଦେଖି ଚାଷୀଙ୍କ ମୁହଁରେ ବି ହସ ଫୁଟିଛି। ଏ ତରଭୁଜ ଫସଲ ହେଉଛି ମାଲକାନଗିରି ଜିଲ୍ଲାର ଏକ ବଡ଼ ପରିଚୟ। କାରଣ ବାହାର ରାଜ୍ୟକୁ ତରଭୁଜ ରପ୍ତାନୀ କ୍ଷେତ୍ରରେ ଓଡ଼ିଶାରେ 1 ନମ୍ବର ସ୍ଥାନ ଅଧିକାର କରିଛି ମାଲକାନଗିରି ଜିଲ୍ଲା। ହେଲେ ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ମାଲକାନଗିରି ଜିଲ୍ଲାର ଶହ ଶହ ହେକ୍ଟର ଜମି ଖାଲି ପଡ଼ୁଥିଲା। ଠିକ୍ ଗ୍ରୀଷ୍ମ ସମୟରେ ବଜାର ବନ୍ଦ ହେବା ଯୋଗୁଁ ଚାଷୀମାନେ ଆଉ ତରଭୁଜ ଚାଷ କରୁନଥିଲେ। ଫଳରେ ଜିଲ୍ଲାର ହଜାର ହଜାର ଚାଷୀଙ୍କ ଉପରେ ଅନେକ ଆର୍ଥିକ ବୋଝ ମଧ୍ୟ ପଡ଼ିଥିଲା। ହେଲେ ଏ ବର୍ଷ ନିଜ ଜମିରେ ପୁଣି ଥରେ ଏପରି ସବୁଜ ଫସଲ ଦେଖି ଏବେ ହସୁଛି ଚାଷୀ। କାରଣ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବଜାରରେ ତରଭୁଜ ଦର ଯଥେଷ୍ଟ ଅଧିକା ରହିଛି। ବଡ଼ ବଡ଼ ତରଭୁଜ ଗୋଟିଏ 100ରୁ 150 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ସାନ ତରଭୁଜ 50ରୁ 80 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ତେବେ ଗତ 2 ବର୍ଷ ଧରି ଚାଷୀଙ୍କ ଯାହା କ୍ଷତି ହୋଇଥିଲା, ତାହା ଏ ବର୍ଷ ଭରଣ ହୋଇଛି। ରାଜାର ବ୍ରହ୍ମପୁର, ଭୁବନେଶ୍ୱର ଓ କଟକ ସହର, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶକୁ ତରଭୁଜ ରପ୍ତାନୀ କରି ଭଲ ଦୁଇ ପଇସା ରୋଜଗାର କରିବାର ଏବେ ସୁଯୋଗ ପାଇଛନ୍ତି ମାଲକାନଗିରି ଜିଲ୍ଲାର ଏହି ଚାଷୀମାନେ।
ମାଲକାନଗିରି ଜିଲ୍ଲା ଏଭଳି ଏକ ଜିଲ୍ଲା ଯେଉଁଠି ଖରା ପାଇଁ ବହୁତ ପରିଚୟ। ହେଲେ ଲକଡାଉନ୍ 2 ବର୍ଷ ହେଇଥିବା ଯୋଗୁଁ ଆମର ତରଭୁଜ ମିଳିବାକୁ ପାଉନଥିଲା। ଏବେ ଲକଡାଉନ୍ ଖୋଲିଗଲା ଆଉ ପ୍ରବଳ ଖରା ହେଉଥିବାରୁ ଆମ ମାଲକାନଗିରି ଜିଲ୍ଲାରେ ତରଭୁଜ ବହୁତ ବାହାରୁଛି। ଏଣୁ ଏ ତରଭୁଜ ଖାଇ ଆମକୁ ଖରାରେ ଟିକେ ସନ୍ତୁଷ୍ଟ ଲାଗୁଛି।
ଟାଉନ୍ ଭିତରେ ତ ବହୁତ ଅସହ୍ୟ ଗରମ ହେଉଛି। ତ ଦେଖାଯାଉଛି ମଝି ମଝିରେ ଏଇ ଯେଉଁ ଲୋକମାନେ ଗାଁ ଗହଳିରୁ ଆସୁଛନ୍ତି, ତାଳ ବିକ୍ରି କରୁଛନ୍ତି, ତରଭୁଜ ବିକ୍ରି କରୁଛନ୍ତି ଏବଂ ଥଣ୍ଡା ପାନୀୟ ଯେମିତି ରାସ୍ତା ସାଇଡ଼୍ରେ ବିକ୍ରି ହେଉଛି, ଲୋକମାନେ ଏଇସବୁ ଜିନିଷର ଟିକେ ମଜା ଉଠାଉଛନ୍ତି ଖରା ଦାଉରୁ କିଛି ମାତ୍ରା ରକ୍ଷା ପାଇବା ପାଇଁ।
ତେବେ ରାଜ୍ୟର ଉତ୍ତପ୍ତ ଜିଲ୍ଲାଗୁଡ଼ିକ ଭିତରେ ମାଲକାନଗିରି ଜିଲ୍ଲାର ନାମ ସର୍ବପ୍ରଥମେ ଆସୁଛି। ପାରଦ ଏବେ 40 ଡିଗ୍ରୀ ଉପରେ ରହିଛି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ତଥାପି ନିଜର କାମଧନ୍ଦା ପାଇଁ ଲୋକଙ୍କୁ ଏପରି ଟାଏଁ ଟାଏଁ ଖରାରେ ମଧ୍ୟ ଘରୁ ବାହାରକୁ ବାହାରିବାକୁ ପଡ଼ୁଛି। ସେଥିପାଇଁ ତ ଗ୍ରୀଷ୍ମ ଦିନେ ଏଠାରେ ତରଭୁଜ ପରି ଶୀତଳ ପାନୀୟ ଫଳର ଚାହିଦା ବେଶ ଅଧିକ ରହିଛି। ମାଲକାନଗିରିଠାରୁ ଆରମ୍ଭ କରି ମୋଟୁ, କାଲିମେଳାଠାରୁ ଆରମ୍ଭ କରି ପଡ଼ିଆ ଓ କୋରୁକୁଣ୍ଡାଠାରୁ ଚିତ୍ରକୋଣ୍ଡା ପର୍ଯ୍ୟନ୍ତ ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ରାସ୍ତା କଡ଼ରେ ଏବେ ଏପରି ଅନେକ ତରଭୁଜ ଦୋକାନ ଦେଖିବାକୁ ମିଳୁଛି। ତେବେ ପ୍ରଚଣ୍ଡ ଖରାରେ ରାସ୍ତାରେ ଯାଆ ଆସ କରୁଥିବା ଲୋକେ ଏ ତରଭୁଜକୁ ବେଶ ପସନ୍ଦ କରିଥାନ୍ତି ଆଉ ଏହି ନାଲି ତରଭୁଜ ଖାଇ ନିଜର ପେଟକୁ ଥଣ୍ଡା କରିଥାନ୍ତି।
ଆମର ତରଭୁଜ ଫଳଟା ସିଜନ୍ ହିସାବରେ ଡିସେମ୍ବର ଆଡ଼କୁ ଲଗା ହୁଏ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଯାକ ଏ ତରଭୁଜ ଭଲ ଭାବରେ ଆମେ ବିକ୍ରି କରିପାରୁ। ଆଉ ଏ ତରଭୁଜ ଆମ ପାଇଁ ମାନେ ମାଲକାନଗିରିରୁ ଛତିଶଗଡ଼, ଆନ୍ଧ୍ରା, ଭୁବନେଶ୍ୱର, କଟକ ସବୁ ଜାଗାରେ ଆମକୁ ଭଲ ଟନ୍ ହିସାବରେ ଆମେ ବିକୁ। ଆଉ ଟନ୍ ହିସାବରେ ବିକିଲେ ଆମକୁ ଦୁଇ ପଇସା ଭଲ ମିଳେ।
ଯେଉଁଟାକି ତରଭୁଜ ପାଇଁ ଆସିଥିଲି ମୁଁ। ଆଉ ଏଇଠି ଦେଖିବାକୁ ପାଉଛି, ପ୍ରତ୍ୟେକ ରାସ୍ତା କଡ଼ରେ ଚାଷୀମାନେ ତରଭୁଜ ବିକୁଛନ୍ତି। ଆଉ ତରଭୁଜ ତ ମାଲକାନଗିରି ଜିଲ୍ଲାବାସୀ ଜାଣନ୍ତି ତରଭୁଜ ଫସଲଟା କ'ଣ, ତଥା ଆମର ଚାଷୀମାନେ ମଧ୍ୟ ବଢ଼ିଆ ଫସଲ ଅମଳ କରିକି ଦୁଇ ପଇସା ପାଉଛନ୍ତି। ଦରଦାମ ଟିକେ ବୃଦ୍ଧି ଅଛି, କିନ୍ତୁ ଆମର ଏଠିକାର ବାସିନ୍ଦାମାନେ ପାଉଛନ୍ତି, ସଫିସିଏଣ୍ଟରେ ପାଉଛନ୍ତି। କାରଣ ଓଡ଼ିଶାରେ ନମ୍ବର 1 ମାଲକାନଗିରି ଜିଲ୍ଲାରେ ହିଁ ବହୁ ପରିମାଣରେ ଚାଷ ହୁଏ ତରଭୁଜ ଚାଷ। ଆନ୍ଧ୍ରପ୍ରଦେଶରେ ଯାଉଛି, ଓଡ଼ିଶାରେ ଆମର ବିଭିନ୍ନ ଜିଲ୍ଲାରେ ଯାଉଛି, ଟ୍ରକ୍ରେ ଟନ୍ ଟନ୍ ମାଲ ଯାଉଛି। ସେମାନେ ଠିକ୍ ପଇସା ଦେଉଛନ୍ତି। ଆମେ ବି ଯେଉଁ ଖାଉଟି ଆମେ କିଣି ଖାଉଛୁ ଏଠି, ଆମେ ସବୁ ଭଲ ରେଟ୍ରେ ପାଉଛୁ ସାମାନଟା।
ତେବେ ତରଭୁଜ ଫସଲ କରିବା ଲାଗି ମାଲକାନଗିରି ଜିଲ୍ଲାର ଜଳବାୟୁ ଅନୁକୂଳ ରହିଛି। କାରଣ ଗ୍ରୀଷ୍ମ ଋତୁରେ ପେଟରୁ ଓ ସତୀଗୁଡ଼ା ଜଳସେଚନ ବିଭାଗର କେନାଳ ପାଣିରେ ଏହି ଚାଷ ହୋଇଥାଏ। ଅନ୍ୟପଟେ ତରଭୁଜ ଏକ ଲାଭଦାୟକ ଫସଲ ହୋଇଥିବାରୁ ଦୀର୍ଘ ବର୍ଷ ଧରି ମାଲକାନଗିରି ଜିଲ୍ଲାରେ ଲୋକେ ଖରାଦିନେ ଏହି ଫସଲ କରି ବେଶ ଦୁଇ ପଇସା ରୋଜଗାର ମଧ୍ୟ କରନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।